ନମସ୍କାର, welcome back to part two of Dhenkanal series. Dhenkanal ୱାନ୍ରେ ଆପଣମାନେ ଦେଖିଲେ ଢେଙ୍କାନାଳ ବ୍ୟୁଟି। ଏବେ ଦେଖିବା ଢେଙ୍କାନାଳ ସିଟି କେମିତି, ଢେଙ୍କାନାଳ ଲାଇଫ୍ ଷ୍ଟାଇଲ୍ କେମିତି। ଯେହେତୁ ଆମେ ଗୋଟେ ସିଟିକୁ ବୁଲିବାକୁ ଆସିଛେ, କେମିତି କ'ଣ, ଚାଲନ୍ତୁ ମୋ ସହିତ ଦେଖିବେ ଢେଙ୍କାନାଳ ସିରିଜ୍। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ଆମେ କପିଳାସ ଦେଖିଲେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ବ୍ୟୁଟିକୁ ଭୁଲିବା ଅସମ୍ଭବ ଆଉ ଆପଣମାନେ ଡେଫିନେଟଲି ଆସିବେ। ଏବେ ଯିବା ଆମେ ଢେଙ୍କାନାଳ ସିଟି ଭିତରକୁ ଆଣ୍ଡ let's go. ତ ଏଇଟା ଭୁବନେଶ୍ୱର ତ କହିବାନି, ଏଇଟା ବାସ୍ ଗୋଟେ ବଡ଼ ବଡ଼ମ୍ବା। ବଡ଼ମ୍ବାରେ ରୋଡ଼ ୱାନ୍ ୱେ, ଏଠି ଟୁ ୱେ ଅଛି ଆଉ ଟିକେ ଅଛି ସପିଂ ମଲ୍ ବଗେରା ବଗେରା ଅଛି। ତ ଆପଣ ବହୁତ ଭାଇବ୍ ପାଇପାରିବେ, ଲାଇକ୍ ଗାଁର ବି ଭାଇବ୍ ପାଇପାରିବେ, ସହରର ବି ଭାଇବ୍ ପାଇପାରିବେ। ଯେହେତୁ ସପିଂ ମଲ୍ ଅଛି ସହର, ଯେହେତୁ ଗାଁ ଭଳିଆ ଟିକେ ହଁ ଫ ନାହିଁ। ଭୁବନେଶ୍ୱର ଯେମିତି ଷ୍ଟ୍ରିକ୍ଟ, ବିନା ହେଲମେଟ୍ରେ ଫାଇନ୍, ଏଇଠି ତ ନାହିଁ। ଆମେ ପୋଲିସ ପାଖରେ ଏଇନୁ ବିନା ହେଲମେଟ୍ରେ ଯାଉଛୁ। ତ ଭିଜିଲା ବାଲା ଢେଙ୍କାନାଳ ଏଇଟା ଏବେ।
ସିଟିଟା କିନ୍ତୁ ମତେ ତ ଭଲ ଲାଗୁଛି, କାରଣ ହେପଟେ ପାହାଡ଼, ଏପଟେ ସିଟି, ଆଉ ଭଲ ଲାଗୁଛି।
ପାହାଡ଼ ପାଖରେ ଯେହେତୁ ଯାଇକି ଉପରେ ଯାଇକି ବସିବେ।
ଆମ ବଡ଼ମ୍ବାଟା ବି ଏମିତି ହେଇପାରିବ।
ହଁ। ଠିକ୍ ଠାକ୍ ଅଛି। ନରସିଂହପୁର ଭଳିଆ ଫିଲ୍ ଦେଉଛି ଏଇଟା। ଏ ରୋଡ଼ଟା ନରସିଂହପୁର ରୋଡ଼ ଭଳିଆ ଫିଲ୍ ଦେଉଛି ନା? ନରସିଂହପୁର ଯେଉଁମାନେ ଦେଖିନାହାନ୍ତି, ବଡ଼ମ୍ବା ସହିତ ନରସିଂହପୁର ନାଁ ଆସେ, କିନ୍ତୁ ସେ ଡିଷ୍ଟାନ୍ସରେ ଅଛି, ବଟ୍ ଲାଗିକି ଅଛି। ଆମେ ଯେଉଁଠି ବି ଯାଉ, ସେମାନେ କୁହନ୍ତି, "ତମେ ବଡ଼ମ୍ବା ନରସିଂହପୁରରୁ ଆସିଛ?" ମୁଁ କହିବି, "ନା, ମୁଁ ବଡ଼ମ୍ବାରୁ ଆସିଛି, ନଟ୍ ନରସିଂହପୁରରୁ।" ବି ଏଠି ୟେଲୋ ବସ୍ ଚାଲେ, ମାନେ ଗାଁରେ ତ ୟେଲୋ ବସ୍ ଚାଲେନି, ଗାଁରେ ଅଲଗା ବସ୍ ଚାଲେ। ହଁ, ଡେଲି ପବ୍ଲିକ୍ ସ୍କୁଲ ଅଛି। ତ ଦେଖନ୍ତୁ, ଭୁବନେଶ୍ୱର ଭଳିଆ ବସ୍ ବି ଲାଇନ୍ରେ ଚାଲୁଛି। Hi, hi, hi guys, hi guys. ହେଉଛି ଲକ୍ଷ୍ମୀ ବଜାର ଆଣ୍ଡ ଲକ୍ଷ୍ମୀ ପୂଜା ଟାଇମ୍ରେ ଆସିବେ, ଏଇଠି ପୁରା ଝଲସୁଥିବ ଏଇଟା। ମୋର ମନେ ଅଛି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍ ନା, ବହୁତ ହି ଫେମସ୍। ଲକ୍ଷ୍ମୀ ପୂଜା ଟାଇମ୍ରେ କେବେ ଆମେ ଢେଙ୍କାନାଳ ଆସିବା ଆଉ ଦେଖିବେ, ଢେଙ୍କାନାଳ ଏତେ ସାରା ମୂର୍ତ୍ତି ଥିବ, ଆପଣ ଗୋଟେ ଦିନରେ ତ ବୁଲି ହିଁ ପାରିବେନି।
ଗୋଟେ ସାଙ୍ଗ ଘର ଢେଙ୍କାନାଳ।
ଆଚ୍ଛା, ତାହେଲେ ସାଙ୍ଗକୁ କଣ୍ଟାକ୍ଟ କରିବୁ ଆମେ ଆସିବା।
ସେ ମୋର 50 ଟଙ୍କା ନେଇକି ଦେଇନି ଆଜି।
ତାହେଲେ ତା ଘରକୁ ଯିବା, 50 ଟଙ୍କା ମାଗିକି ଲକ୍ଷ୍ମୀ ପୂଜା ଦେଖିକି ଯିବା ଆଉ ଲକ୍ଷ୍ମୀ ପୂଜାରୁ ବରା ଖାଇବି। ତ ବାଜାର କୋଲକାତାକୁ ଟିକେ ଯାଇକି ବୁଲିକି ଆସିବା, ଦେଖିବା ଏଇ ବାଜାର କୋଲକାତାରେ ଏକ୍ସଟ୍ରା କ'ଣ ଅଛି। ଢେଙ୍କାନାଳ ବାଜାର କୋଲକାତା ଭିତରକୁ ଚାଲନ୍ତୁ ଏବେ ଯିବା। ଅଲୱେଜ୍ ଆଜ୍ ଅଲୱେଜ୍ ହାର୍ଟ। ହଁ, କ'ଣ ଅଛି ପାର୍ସଲ?
ନମ୍ବର।
Wow, AC. ବହୁତ ସମୟ ପରେ ଟିକେ ଶାନ୍ତିରେ ନିଶ୍ୱାସ ନେଲୁ।
ଏ ଗାଡ଼ି ଚାବି ପକେଇଛି।
ଦେଖିନି। ଯେତେବେଳେ ଆସିଲା, ଗାଡ଼ି ଚାବି ପକେଇଛି ନାହିଁ ମୋତେ ପଚାରିବ ଆଉ ମୁଁ ତାକୁ ବାଧ୍ୟ ହେଇକି ଯାଇକି ଦେଖିକି ଆସିବି।
ମୁଁ ପକେଇଥାଏ କିନ୍ତୁ ଗୋଟେ ଥର ମୁଁ ପକେଇକି ଆଇଲା ପରେ ମୋ ମୁଣ୍ଡକୁ ପଚାରି, ମୁଣ୍ଡ ମୁଁ ଚାବି ପକେଇଛି, ସେ କହିବ, ମୁଁ କେମିତି
ପକେଇଛୁ? ମୁଣ୍ଡ କହିବ, ମୁଁ ଜାଣିନି। ତାପରେ ଶୁଭକୁ ଯିବ, ଶୁଭ ଯାଇକି ଦେଖିକି ଆସିଲୁ। ମୁଁ ସେଇ ଶୁଭ ଯେ ଗାଡ଼ି ଚାବି ପକେଇଛି ନାହିଁ ନ ଜାଣିଥାଏ। ଦୁଃଖର ସହିତ ମୋତେ ଏଟାକୁ ବିଦାୟ ଦେଇକି ଯିବାକୁ ପଡ଼ୁଛି। ଖାଲି can not buy anything. ବାସ୍ ଆସିଛି ଦେଖିବାକୁ କଲେକ୍ସନ୍ କେମିତି କ'ଣ। ଆଉ ତଳେ ତ ବହୁତ ବଢ଼ିଆ କଲେକ୍ସନ୍ ଆମେ ଦେଖିବାକୁ ପାଇଲୁ, ୱାନ୍ ପିସ୍ ସବୁ ପୁରା।
ତ ୟୁଟ୍ୟୁବ୍ର $5 ଅଛି, ତାକୁ ରିଡିମ୍ କରିଦେଉନୁ।
$100 କେବେ ହେବ ଜଣେନି, ୟୁଟ୍ୟୁବ୍ରୁ କେବେ ଆସିବ, ମୁଁ ଗୋଟେ ଡ୍ରେସ୍ ୱାନ୍ ପିସ୍ ପିନ୍ଧିବି। ଆମେ ଏବେ ଆସିଛୁ ରିଲାଏନ୍ସ ସ୍ମାର୍ଟକୁ। ଭୁବନେଶ୍ୱରରେ ତ Reliance Smart most of the time ଆମେ ବୁଲୁ, ହ୍ୟାକ୍ ସବୁ କିଛି କରୁ। ହେଲେ ଆମେ ଭାବୁଥିଲୁ ଏଇଠି ଗୋଟେ ପଏଣ୍ଟ ଥିବ, ବଟ୍ ଏଇଟା ବହୁତ ବଡ଼ଟେ ଦେଖାହେଉଛି। ତ ଡେଫିନେଟଲି ରିଲାଏନ୍ସ ସ୍ମାର୍ଟ ଯେଉଁଠି ଆମେ ସେଇଠି, ଆମେ ଯେଉଁଠି ରିଲାଏନ୍ସ ସ୍ମାର୍ଟ ସେଇଠି। ତ ସେଇ ୱେରେ କହିବାକୁ ଗଲେ ଆମେ ବି ଚାଲିଲୁ ରିଲାଏନ୍ସ ସ୍ମାର୍ଟ। ଏଇ ଛୁଆଟା ତ ଅଧା ଦିନ ରିଲାଏନ୍ସ ସ୍ମାର୍ଟରୁ ଅଧା ଟାଇମ୍।
ଭୁବନେଶ୍ୱର ଯା ଇଏ ସେ ଆଉ 99, ସେ 100, ଇଏ 99। ସେଠି ବି ତ ମିଳେ ଏଗୁଡ଼ା ବି। ହଁ।
ଗୋଟେ ଫ୍ରାଞ୍ଚାଇଜି।
ଏକ୍ସପେକ୍ଟ ବି କ'ଣ କରୁଥିଲୁ ତ ୟା ଭିତରୁ ନା? ଯୋଉଠିକି ଗଲେ ଅଫ୍ ମାଲ ଆମ ଖୋଜିବା, ଆମେ ଏକ୍ସପର୍ଟ। ମିଳିବ ତ ନା ମିଳିବନି, ଯିବ କୁଆଡ଼େ? ଏଠିରେ ଚିଜ୍ ଅଛି।
इतना बड़ा चीज़ लेके क्या करोगे? 225।
वो भी है, ज़रूरी नहीं है ये चीज़ें। ତାପରେ ଗୋଟେ ନେଇଥିଲେ, ଏଇଟା ଅଛି, ନହେଲେ ନେଇଯାଇଥାନ୍ତି।
କ'ଣ କରିବୁ?
ତାଙ୍କର ବି ଦୁଇଟା ଅଛି, ବଟ୍ ତାଙ୍କର ଗୋଟେ ଏସି କାମ କରୁନି, ସେଥିପାଇଁ ଏଇଟା ଲଗେଇ ଦେଇଛନ୍ତି ନା।
ଏସି ନାହିଁ ଏଠି।
ଅଛି, ଅଛି। ରିଲାଏନ୍ସ ମାର୍ଟରେ ଏସି ଅଲଗା, ସେଇପଟେ ଦେଖ ସବୁବେଳେ।
ତ
ସେଣ୍ଟ୍ରାଲ ଏସି। ତାଙ୍କର ଲିଫ୍ଟ ବି ଅଛି। ଏସି ଆସିଲା।
ରିଲାଏନ୍ସ ସ୍ମାର୍ଟ ଭଳିଆ।
ନହେଲେ ମୋତେ ଲାଗିଲା ଆମ ଗାଁ ସୁନନ୍ଦ ଦୋକାନ। ଦୋକାନରେ ମୁଁ ଝାଳନାଳ ହେଇଯାଉ ବୋଲି ଯାଇନି। ମୋତେ ଆକ୍ଚୁଆଲି ଏ ଜାଗାଟା ଏତେ ଭଲ ଲାଗେ, ଏସି ଥାଏ।
ସବୁ ଜିନିଷ ଥାଏ। ତ ରିଲାଏନ୍ସ ସ୍ମାର୍ଟ ବୁଲିଲୁ, ତାଙ୍କ ତଳ ଫ୍ଲୋରରେ ଏସି ନଥିଲା, ତ ଆମେ ରହିପାରିଲୁନୁ। ବାସ୍ ଉପର ଫ୍ଲୋରରେ ଯାଇକି ଦେଖିଲୁ। ନର୍ମାଲ୍ ଯେଉଁଟା ଆମ ଭୁବନେଶ୍ୱରରେ ଥାଏ, ଏଇଠି ବି ସେଇଟା ଅଛି। ଯେହେତୁ ଗୋଟାଏ ଇଏ, ବାସ୍ ଖାଲି ଫ୍ରାଞ୍ଚାଇଜି ଅଲଗା, ତ ସେମ୍ ହିଁ ଅଛି। ସେଇଠି ଯାହା ଅଛି ଏଇଠି ସେୟା ଅଛି। ଆଉ ଦେଖ ବାକି ଏଣିକି ଢେଙ୍କାନାଳ ବାଏ ବାଏ, ତମେ ନିଜ କଥା ନିଜେ ସମ୍ଭାଳ। ଆଉ ଏଇଟା ହେଉଛି ପରିବା ମାର୍କେଟ ଢେଙ୍କାନାଳରେ। ମୁଁ ବହୁତ କମ୍ ଟାଇମ୍ରେ ଅତିଥି ଥିଲି। ଧନ୍ୟବାଦ ଏ ସହରକୁ, ମୋର ସେମିତି କିଛି ଏତେ ବଡ଼ ପ୍ରୋବ୍ଲେମ୍ ହେଇନି, କାମ ବି ଠିକ୍ରେ ହେଇଗଲା ଆଣ୍ଡ ପାଗ ବି ଠିକ୍ ଅଛି। ଭଗବାନଙ୍କୁ ଧନ୍ୟବାଦ, ଶମ୍ଭୁ, ଜୟ ଶମ୍ଭୁ, ତମଙ୍କ ଦୟାରୁ। ବାସ୍ ଟିକେ ବାଟରେ ପ୍ରୋବ୍ଲେମ୍ ଏଇଆ ହେଲା କି ଧୂଳି, ରୋଡ଼ଟା ଧୂଳି ନାକରେ ପଶିଗଲା, ନହେଲେ ବାକି ସବୁ ଠିକ୍ ଅଛି। ହେଲେ ଢେଙ୍କାନାଳରେ ଦହିବରା ଜମା ବି ଖାଇବେନି, ପୁରା ଫସିଯିବେ। ଢେଙ୍କାନାଳରେ ବରା ଫେମସ୍ ହେଲେ ଆମେ ବରା ଖାଇପାରିଲୁନୁ। ଏଇଟା ହେଉଛି ସୁଇଟ୍ କର୍ନ, ଆଉ ଆମେ କିଣିକି ଆଣିଲୁ ବାଟରୁ।
ଚୋରି କରିକି ଆଣିଲୁ।
ଚୋରି କରିକି ଆଣିନୁ। ଆମ ଭଳିଆ ଛୁଆ ଯିଏକି ଏକ୍ସଟ୍ରା ଗୋଟେ ମାଗି ପାରୁନାହାନ୍ତି, ସେମାନେ ପୁଣି ଚୋରି କରିବେ। ମାନେ ମୁଁ ତାକୁ କହୁଛି ତୁ ଗୋଟେ ଏକ୍ସଟ୍ରା ମାଗେ, ସିଏ ମୋତେ କହୁଛି ତୁ ଗୋଟେ ଏକ୍ସଟ୍ରା ମାଗେ। ଫାଇନାଲି ସେ ଯାହା ଦେଲେ ଆମେ ଧରିକି ଆସିଲୁ। ସୁଇଟ୍ କର୍ନ ଆମେ ଆଣିଲୁ ଗୋଟାକ ଭୁବନେଶ୍ୱରରେ କେତେ 20 ଟଙ୍କା ଲାଗେ, କିନ୍ତୁ ଆମେ ଏଇଠି ଆଣିଲୁ ଆଠଟାକୁ 50 ଟଙ୍କା। ତ ହିସାବ କରିକି ମୋତେ ପଛରେ କମେଣ୍ଟ କରିବେ କି ଗୋଟା କେତେ ଟଙ୍କା।
6 ଟଙ୍କା ଆଉ 6 ଟଙ୍କା 50 ପଇସା।
ये नज़ारा कितना प्यारा है और हमारा गांव उसी तरफ है, उस पहाड़ के दूसरे साइड। वाओ, ମାନେ ବାଟରେ ବାସ୍ ଦେଖିଲୁ ଏଇଟା। We can't imagine the ନଜାରା। ଫୋନ୍ରେ ତ ଏତେ ଭଲ ଜଣା ପଡ଼ୁନି, ବଟ୍ ରିଅଲରେ ଯେଉଁ ସାଉଣ୍ଡ ସୋର ଆସୁଛି ନା।
ଏଟା କୋଉ ଜାଗା କି ଓ?
ସାପୁଆ କି ଓ? ନା, ଏଇଟା ସାପୁଆ ନୁହେଁ। ସାପୁଆ ତ ପାଣି ନାହିଁ। ବହୁତ ବଢ଼ିଆ ଲାଗୁଛି ପୁରା। ମୁଁ ଝରଣାକୁ ତ ମୋତେ କେବେ ନେଇନାହାନ୍ତି କେହି, ତ ଏଇଟା ମୁଁ ଝରଣା ଫିଲ୍ କରୁଛି। ଆଉ ଆମ ଏରିଆ ଗଲୁ। ମୋତେ ଭୁବନେଶ୍ୱର ଯିବାର ଥିଲା, ବଟ୍ ମୁଁ ଏତେ ଟାୟାର୍ଡ଼ ଯେ ବୋଉର ଭରସା ମୋତେ ଦରକାର, ଘଷା ଘଷି। ସେଥିପାଇଁ ମୁଁ ଅଭିମୁଖ ହେଲି ମୋ ଗାଁ। ଆଉ ଗାଁଠୁ ଆମ ଢେଙ୍କାନାଳ ପାଖରେ ଜଷ୍ଟ 40 କିଲୋମିଟର, 45 କିଲୋମିଟର। ସେଥିପାଇଁ ମୁଁ ଏବେ
ଏତେ ବୋତ ଆଉ ଖାଇଲେ ଆଉ ବାଟ ନାହିଁ, ବାଟରେ ରାସ୍ତାରେ ଠିଆ ହେଇ ଖାଇଦଉଛି।
କାରଣ ମୁଁ ଜାଣିଛି ଗାଁ ପାଖକୁ ଗଲେ ଘରେ ମୋ ବୋଉ ଖୁଆଇବ, ଆଉ କୋଉଠି ଖାଇ ପାରିବିନି। ମୁଁ ଏତେ ଭୋକ କଲାଣି ଯେ ମୁଁ ଆଉ କିଛି ଜାଣିପାରୁନି।
ଏଥିରେ ଜାଣିଛୁ ନା, ଏଥିରେ ମିଶୁଛି ପୋକ, ସାଧବାଣୀ ପୋକରୁ କରାହଉଛି ଏଇଟା।
Food colour. ନା, ଫୁଡ୍ କଲର୍।
ସେ ଫୁଲ କଲର ସାଧବାଣୀ ପୋକ।
ଦେଖ ଖାଅ।